ହ୍ୟାଲୋ ଫ୍ରେଣ୍ଡସ୍, ଟେକ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କ ଫ୍ରେଣ୍ଡ ରଞ୍ଜନ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, କାଲିର କିଛି କାର୍ଯ୍ୟବ୍ୟସ୍ତତା ଯୋଗୁଁ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରିନଥିଲି। କାଲିଠୁ ହିଁ ଆପଣଙ୍କର ଯେଉଁ କଲେଜ ସିଲେକ୍ସନ୍ ଲିଷ୍ଟ ଆସି ସାରିଲାଣି +3 ପାଇଁ, ଆଉ ସେଥିରେ ଆପଣମାନଙ୍କୁ ବହୁତ ଗୁଡ଼ାଏ ଡାଉଟ୍ ଅଛି। ବହୁତ ଗୁଡ଼ାଏ ପିଲା ପଚାରିଛନ୍ତି ଡାଉଟ୍ ଗୁଡ଼ାକ ଯେ ଯେଉଁ ଅପସନ୍ ଆସୁଛି ଆପଣଙ୍କର, ଯଦି କଲେଜ ଆପଣ ସିଲେକ୍ସନ୍ ହେଇସାରିଛି ଆପଣଙ୍କର, ତାହେଲେ ସେଠି ଆପଣଙ୍କୁ ଅପସନ୍ ତିନିଟା ପାଖାପାଖି ଆପଣଙ୍କୁ ଅପସନ୍ ମିଳୁଥିବ। ଗୋଟେ ହେଉଛି ଫ୍ରିଜ୍, ସ୍ଲାଇଡ୍ ଆଉ ଗୋଟେ ହେଉଛି ଆପଣଙ୍କର ଫ୍ଲୋଟ୍। ତ ପିଲାମାନେ ଡାଉଟ୍ରେ ପଡ଼ିଯାଉଛନ୍ତି ଯେ ଆମେ ଫ୍ରିଜ୍ କରିବୁ ନା ସ୍ଲାଇଡ୍ କରିବୁ ନା ଫ୍ଲୋଟ୍ କରିବୁ, ତ କ'ଣ କରିଲେ ଭଲ ରହିବ, ଆଉ ଇଣ୍ଟିମେସନ୍ ଲେଟରଟା କାହିଁକି ଡାଉନଲୋଡ୍ ହେଉନି, କେମିତି ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ ହେବ, ତାର ସବୁ ଗୁଡ଼ାକର ସଲ୍ୟୁସନ୍ ନେଇକି ମୁଁ ଆସିସାରିଛି ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଯଦି ଦେଖିବେ ତାହେଲେ ଆପଣ କ୍ଲିୟରଲି ଇନଫର୍ମେସନ୍ ପାଇପାରିବେ। ତ ବିନା ସ୍କିପ୍ କରିକି ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଡିଟେଲରେ ଆମେ ଡିସ୍କସ୍ କରିବା ସବୁ ଗୁଡ଼ାକ ଅପସନ୍ ଉପରେ, ଆଉ କେଉଁ ଅପସନ୍ରେ କ'ଣ ଆପଣଙ୍କର ବେନିଫିଟ୍ ହେବ ସେ ବିଷୟରେ ଜାଣିବା। ତା ଛଡ଼ା ଆପଣମାନେ ଇଣ୍ଟିମେସନ୍ ଲେଟରକୁ କେମିତି ଡାଉନଲୋଡ୍ କରିବେ ଆଉ ଜଏନ୍ ହେବେ କି ନାହିଁ, ସବୁ ଗୁଡ଼ାକ ମୁଁ ଡିଟେଲ କହିବି। ଠିକ୍ ଅଛି, ତ ଭିଡ଼ିଓକୁ ତ ଲାଷ୍ଟ ଯାଏଁ ଦେଖିବେ। ତା ପୂର୍ବରୁ ଆଉ ଗୋଟିଏ କାମ କରିନେବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିନେବେ, ଯାହାଦ୍ୱାରା ଏଇଭଳିଆ ଇନଫର୍ମେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ଆଉ ପ୍ରଥମେ ପହଞ୍ଚି ପାରିବ। ଓକେ, ଚାଲନ୍ତୁ ଯିବା ଆମର କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ଆଉ ଦେଖିବା କ'ଣ ରହିଛି ପ୍ରୋସିଜିଅର। ଆପଣଙ୍କର ଯେଉଁ ସେଇ ତିନିଟା ବଟନକୁ ଆପଣ କେମିତି ୟୁଜ୍ କରିବେ ଆଉ କେମିତି ଆପଣ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ୍ କରିବେ, ଯିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମୁଁ ମୋର କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଅଛି ଆଉ ମୁଁ ଲଗ୍ଇନ୍ ମଧ୍ୟ କରିସାରିଛି। ଡ୍ୟାସବୋର୍ଡ ଉପରେ ଅଛି ଗୋଟେ ପିଲାର, ଯୋଉଠି ସେ ପିଲାଟିର 5 ନମ୍ବର ଅପସନରେ ସିଲେକ୍ସନ୍ ହେଇଛି। ଆପଣ ଯେମିତି ଦେଖିପାରୁଛନ୍ତି 5 ନମ୍ବର ଅପସନରେ ସିଲେକ୍ସନ୍ ହେଇଛି, ଉପରକୁ ଆହୁରି 4ଟି ବି କଲେଜ ରହିଛି। ଏଇ କ୍ଷେତ୍ରରେ ଆପଣଙ୍କୁ ଅପସନ୍ ମିଳିବ ଫ୍ରିଜ୍ର, ଯେମିତି ଏଠି ଶୋ କରୁଛି, ତା ସହିତ ସ୍ଲାଇଡ୍ର ଗୋଟେ ଅପସନ୍ ମିଳିବ। ତା ସହିତ ଯଦି ଆପଣ ଗୋଟିଏ କଲେଜରେ 3ଟା କିମ୍ବା 4ଟା ଅନର୍ସ ପକେଇଥିବେ, ସେ ଭିତରୁ ଆପଣଙ୍କର 3 ନମ୍ବର ଅନର୍ସରେ ଆସିଛି, ଆଗକୁ ଯୋଉ 2ଟା ଅନର୍ସ ଅଛି ସେଟାରେ ଆସିନି, ତାହେଲେ ଆପଣଙ୍କୁ ଏଠି ଆଉ ଗୋଟେ ବଟନ ମଧ୍ୟ ଶୋ କରିବ ଫ୍ଲୋଟ୍ର। ଠିକ ଅଛି, ତାହେଲେ ସେଇ ତିନିଟା ବଟନର କାମ କ'ଣ ସେ ବିଷୟରେ ଆଜି ଆମେ ଜାଣିବା ଡିଟେଲରେ। ତ ପ୍ରଥମତଃ ଆସିବା ଆମେ ଫ୍ରିଜ୍ ବଟନ ଉପରକୁ। ଫ୍ରିଜ୍ ବଟନର କାମ କ'ଣ ନା ଆପଣ କେତେବେଳେ ଫ୍ରିଜ୍ କରିବେ, ଯେତେବେଳେ କି ଆପଣଙ୍କର ଯୋଉ କଲେଜରେ ସିଲେକ୍ସନ ହେଇଛି, ଯୋଉ ଅନର୍ସ ଆପଣଙ୍କୁ ମିଳିଛି, ସେଥିରେ ଆପଣ ଯଦି ସମ୍ପୂର୍ଣ୍ଣ ଭାବେ ସନ୍ତୁଷ୍ଟ ଅଛନ୍ତି, ମାନେ ଆପଣ ଚାହୁଁଛନ୍ତି ଯେ ଏଇ କଲେଜରେ ହିଁ ମୁଁ ପାଠ ପଢ଼ିବା ପାଇଁ ଚାହୁଁଛି ଆଉ ଏଇ ଅନର୍ସ ନେଇକି ହିଁ ପଢ଼ିବା ପାଇଁ ଚାହୁଁଛି, ତାହେଲେ ଆପଣ ସିମ୍ପଲି କିଛି ଭାବିବେନି, ଟୋଟାଲି ଏଇ ଯୋଉ ଫ୍ରିଜ୍ ଉପରେ ରହିଛି, ଫ୍ରିଜ୍ ଉପରେ ଆପଣ କ୍ଲିକ୍ କରିନେବେ। ଫ୍ରିଜ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଅପସନ୍ ଶୋ କରିବ କ'ଣ ନା ଆପଣଙ୍କର ଯୋଉ ରହିଛି ମୋବାଇଲ ନମ୍ବର, ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତା ପାଇଁ ଆପଣଙ୍କୁ ସିମ୍ପଲି ଏଠି "I have read and understood the process" ଉପରେ ଆପଣ କ୍ଲିକ୍ କରିନେବେ। ଆପଣ ଏଠି ଚାହିଁଲେ ମଧ୍ୟ ପଢ଼ିପାରିବେ ଯେ କ'ଣ ଫ୍ରିଜ୍ ଅପସନର କ'ଣ ରହିଛି ବିଶେଷତ୍ୱ। ଏଠି ଦେଖନ୍ତୁ, ଯଦି ଆପଣ ଚୟନ ହୋଇଥିବା ଆସନ ଅର୍ଥାତ୍ ଉଭୟ ଶିକ୍ଷାନୁଷ୍ଠାନ ଓ ଅନର୍ସ ବିଷୟରେ ସନ୍ତୁଷ୍ଟ ଥାଆନ୍ତି, ତେବେ ଆପଣ ଏହି ବିକଳ୍ପ ଚୟନ କରିପାରିବେ। ଏହି ବିକଳ୍ପ ଚୟନ କରିବା ପରେ ଆପଣମାନେ ଆଉ ପରବର୍ତ୍ତୀ କ'ଣ ଚୟନ ପ୍ରକ୍ରିୟାରେ ଭାଗ ନେଇପାରିବେ ନାହିଁ, ମାନେ ଆପଣ ଯେଉଁ ସେକେଣ୍ଡ ସିଲେକ୍ସନକୁ ଆଉ ଯାଇପାରିବେ ନାହିଁ। ଏହି ପରିସ୍ଥିତିରେ ଆପଣଙ୍କୁ ସ୍କ୍ରିନରେ ଦେଖାଯାଉଥିବା ଆଡମିସନ ଫି ଦେବାକୁ ପଡ଼ିବ ଆଉ ଆଡମିସନ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବା ପାଇଁ ଇଣ୍ଟିମେସନ ଲେଟରରେ ଉଲ୍ଲେଖ ଥିବା ସମସ୍ତ ଆବଶ୍ୟକୀୟ ଦସ୍ତାବିଜ ସହିତ ଚୟନ ହୋଇଥିବା ଶିକ୍ଷାନୁଷ୍ଠାନକୁ ଯାଇ ନାମଲେଖା କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼ିବ। ନଚେତ ଆପଣ ଆଡମିସନ ପ୍ରକ୍ରିୟାରୁ ବାଦ ପଡ଼ିବେ ଏବଂ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଆପଣଙ୍କର ସିଟ୍ଟିକୁ ଅନ୍ୟ ଏକ ଯୋଗ୍ୟ ପ୍ରାର୍ଥୀକୁ ଆବଣ୍ଟନ କରାଯିବ। ୟାର ମିନିଂ କ'ଣ? ଯଦି ଆପଣ ପୁରା ସିଓର ଅଛନ୍ତି ଯେ ନାଇଁ, ମୋତେ ଏଠି ହିଁ ପଢ଼ିବାର ଅଛି, ଯୋଉଠି ମୋତେ ମିଳିଛି ଆଉ ସେଇ ଅନର୍ସରେ ହିଁ ପଢ଼ିବାର ଅଛି, ତ ସିମ୍ପଲି ଆପଣ ଫ୍ରିଜ୍ ବଟନକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି "I have read and understood process" ଉପରେ କ୍ଲିକ୍ କରିବେ। ତାପରେ ଏଠି ଜେନେରେଟ୍ OTP ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ଯୋଉ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। OTP ଦେଲା ପରେ ଆପଣଙ୍କୁ ସେଠି କେତେ ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ ସିଏ ବି ଶୋ କରିଯିବ। ଶୋ କଲା ପରେ ଆପଣ ଯେତେବେଳେ ଅନଲାଇନ୍ ପେମେଣ୍ଟ କରିଦେବେ, ଆପଣଙ୍କର ଇଣ୍ଟିମେସନ ଲେଟରଟି ଡାଉନଲୋଡ୍ ହେଇଯିବ। ତ ତାପରେ ଆପଣଙ୍କୁ ଯାଇକି ଯୋଉ କଲେଜରେ ଆପଣଙ୍କର ସିଲେକ୍ସନ ହେଇଛି ସେଠି ଆପଣ ଯାଇକି ଜଏନ୍ କରିପାରିବେ। ଠିକ ଅଛି, ଆଉ ଯଦି ନ ଜଏନ୍ କରନ୍ତି ତାହେଲେ ଆପଣଙ୍କର ରଦ୍ଦ କରାଯିବ, ଆପଣଙ୍କର ଆଉ କୌଣସି ଚାନ୍ସ ନାହିଁ ଆଉ ଏଇ ବର୍ଷ +3 କରିବା ପାଇଁ। ବୁଝିପାରିଲେ? ଇଏ ଥିଲା ଆପଣଙ୍କର ଫ୍ରିଜ୍ ଅପସନର ଯୋଉ ଡିଟେଲ୍ସ। ଠିକ ଅଛି, ବର୍ତ୍ତମାନ ଆମେ ଯିବା ସ୍ଲାଇଡ୍ ଅପସନକୁ। ତ ସ୍ଲାଇଡ୍ ଅପସନରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ଆପଣଙ୍କୁ ଏଠି ଶୋ କରିବ କ'ଣ ନା ଯେତେବେଳେ ଆପଣ ଯଦି ଖୁସି ନାହାନ୍ତି, ଯୋଉ କଲେଜରେ ଆପଣଙ୍କର ସିଲେକ୍ସନ ହେଇଛି ସେଇ କଲେଜରେ ଆପଣ ପଢ଼ିବା ପାଇଁ ଚାହୁଁନାହାନ୍ତି, ଆପଣ ଯୋଉ ଉପରେ ପ୍ରିଫରେନ୍ସ ଗୁଡ଼ାକ ଦେଇଥିଲେ ସେଥିରେ ପଢ଼ିବା ପାଇଁ ଚାହାନ୍ତି, ତାହେଲେ ଏଠି ଆପଣ କ'ଣ କରିବେ ନା ସ୍ଲାଇଡ୍ ଉପରେ ଚୁଜ୍ କରିବେ। ଆପଣ ଏଠି ଚାହିଁଲେ ପଢ଼ିପାରିବେ। ଦେଖନ୍ତୁ, ଆପଣ ଯଦି ଚୟନ ହୋଇଥିବା ଆସନ ବା ବିଷୟକୁ ଗ୍ରହଣ କରୁଛନ୍ତି ଏବଂ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଭାଗ ନେଇ କେଫ୍ରେ ପ୍ରଦାନ କରୁଥିବା ଉଚ୍ଚ ବିକଳ୍ପ ଗୁଡ଼ିକୁ ରେ ଚୟନ ହେବାକୁ ଚାହୁଁଛନ୍ତି, ତେବେ ଆପଣ ସ୍ଲାଇଡ୍ ବିକଳ୍ପ ଚୟନ କରିପାରିବେ।
ଏହା ନିମନ୍ତେ ଆପଣଙ୍କୁ ସ୍କ୍ରିନରେ ଦେଖାଉଥିବା ଆଡମିସନ ଫି ଦେବାକୁ ପଡ଼ିବ, କିନ୍ତୁ ଚୟନ ହେଉଥିବା ଶିକ୍ଷାନୁଷ୍ଠାନକୁ ଯିବାର କୌଣସି ଆବଶ୍ୟକତା ନାହିଁ ଏବଂ ଆପଣଙ୍କୁ ଏହି ଚୟନ ପ୍ରକ୍ରିୟାରେ ଇଣ୍ଟିମେସନ ଲେଟର ମଧ୍ୟ ମିଳିବ ନାହିଁ। ଏହାର ମିନିଂ କ'ଣ ନା, ଆପଣ ଯଦି ଯେଉଁଟାରେ ଆପଣଙ୍କୁ ମିଳିଛି, ସିଲେକ୍ସନ ହେଇଛି, ଆପଣ ଚାହୁଁନାହାନ୍ତି ସେଟାରେ ଜଏନ୍ ହେବା ପାଇଁ, ତାହେଲେ ଆପଣ ସିମ୍ପଲି କ'ଣ କରିବେ ନା ସେମିତି ରହିବାକୁ ଦେବେ। ଆପଣ ସିମ୍ପଲି ଏଇ ଯେଉଁ ସ୍ଲାଇଡ୍ ଅପସନ୍ ଉପରେ କ୍ଲିକ୍ କରିକି ଯେଉଁ ବି ପେମେଣ୍ଟ ରହିବ, ଏଠି ଜେନେରେଟ୍ OTP ଉପରେ କ୍ଲିକ୍ କଲା ପରେ ପେମେଣ୍ଟଟି ଶୋ କରିଯିବ। ଆପଣ ପେମେଣ୍ଟ କରିଦେବେ ଅନଲାଇନ୍ ଆଗୁଆ, କିନ୍ତୁ ଜଏନ୍ ହେବା ପାଇଁ ଯିବାକୁ କୌଣସି ଆବଶ୍ୟକତା ନାହିଁ। ଆଉ ଏଠି ଆପଣଙ୍କର ଇଣ୍ଟିମେସନ ଲେଟର ମଧ୍ୟ ଡାଉନଲୋଡ୍ ହେବନି, କାହିଁକି ନା ଯେଉଁ ଆପଣ ସ୍ଲାଇଡ୍ ଅପ୍ କଲେ, ସ୍ଲାଇଡ୍ ଅପ୍ କଲେ ମାନେ ଆପଣଙ୍କର ନେକ୍ସଟ ଯେଉଁ ସିଲେକ୍ସନ୍ ଅଛି, ସେକେଣ୍ଡ ସିଲେକ୍ସନରେ ଯଦି ଅନ୍ୟ କୌଣସି ଜାଗାରେ ଆସେ, ତାହେଲେ ଆପଣ ଡାଇରେକ୍ଟଲି ସେଠି ଯାଇକି ଜଏନ୍ ହେବେ। ସେତେବେଳେ ଆପଣଙ୍କର ଇଣ୍ଟିମେସନ ଲେଟରଟି ଡାଉନଲୋଡ୍ ହେଇଯିବ। ତ ବୁଝିପାରିଲେ ଯେ ସ୍ଲାଇଡ୍ର ଅପସନ୍ର କ'ଣ ମହତ୍ଵ ରହିଛି। ସ୍ଲାଇଡ୍ ଅପସନ୍ରେ ଏତିକି ଜିନିଷ, ଆପଣ ଯଦି ସନ୍ତୁଷ୍ଟ ନାହାନ୍ତି ସ୍ଲାଇଡ୍ କରନ୍ତୁ, ଆପଣ ଉପର କଲେଜ ଗୁଡ଼ାକରେ ଆସିବା ପାଇଁ ସେକେଣ୍ଡ ସିଲେକ୍ସନକୁ ଅପେକ୍ଷା କରନ୍ତୁ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଅନଲାଇନ୍ ପେମେଣ୍ଟ କରିନେବାର ଅଛି। ଯଦି ଅନଲାଇନ୍ ପେମେଣ୍ଟ କରୁନାହାନ୍ତି, ତାହେଲେ ଆପଣ ଆଉ ଏଇ ପ୍ରୋସେସରେ ଭାଗ ନେଇପାରିବେନି କିମ୍ବା ଆପଣଙ୍କର କୌଣସି ବୈଧତା ଆଉ ରହିବ ନାହିଁ। ବୁଝିପାରିଲେ ସ୍ଲାଇଡ୍ ଅପସନ୍? ତାପରେ ଆପଣଙ୍କୁ ଆଉ ଗୋଟେ ମିଳିବ ଫ୍ଲୋଟ୍ ଅପସନ୍। ଠିକ ଅଛି? ଫ୍ଲୋଟ୍ ଅପସନ୍ର କ'ଣ ମହତ୍ଵ ରହିଛି ନା, ଯଦି ଆପଣ ଗୋଟିଏ କଲେଜରେ, ଯେମିତି ଏଠି ଆପଣ ଦେଖିପାରୁଛନ୍ତି ଅପସନ୍ 2ରେ ଏଠି ଗୋଟେ କଲେଜରେ ପଲିଟିକାଲ ସାଇନ୍ସ ଅନର୍ସ କରାଯାଇଛି, ଆଉ ଗୋଟେ ଆପଣଙ୍କୁ ଅପସନ୍ 3ରେ ଏଜୁକେସନ ଅନର୍ସ କରାଯାଇଛି, ଅପସନ୍ 4ରେ ଏଠି ହିଷ୍ଟ୍ରି ଅନର୍ସ କରାଯାଇଛି। ଠିକ ଅଛି? ଆଉ ଗୋଟିଏ କଲେଜରେ ହିଁ କରାଯାଇଛି। ତାହେଲେ ସେଇ କ୍ଷେତ୍ରରେ କ'ଣ ହବ? ଯଦି ଆପଣଙ୍କର ଆସିଥାନ୍ତା ହିଷ୍ଟ୍ରି ଅନର୍ସ, ଆପଣ ସିଲେକ୍ସନ ହେଇଥାନ୍ତେ, ତ ଆପଣ ଚାହୁଁନାହାନ୍ତି ହିଷ୍ଟ୍ରି ଅନର୍ସ କରିବା ପାଇଁ, ଆପଣଙ୍କୁ ଏଜୁକେସନ ଅନର୍ସ ଦରକାର ଅଛି, ତାହେଲେ ଆପଣ ସିମ୍ପଲି କ'ଣ କରିଥାନ୍ତେ ନା ଏଠି ଆପଣ ଫ୍ଲୋଟ୍ ଅପସନକୁ ୟୁଜ୍ କରିଥାନ୍ତେ। ଫ୍ଲୋଟ୍ ଅପସନ୍ କରିବା ଦ୍ୱାରା ଆପଣଙ୍କୁ ସେମ୍ କଲେଜରେ ହିଁ କେବଳ ଅନର୍ସ ଚେଞ୍ଜ କରିବା ପାଇଁ ଆପଣ ବୈଧ ହେଇଯାଇଥାନ୍ତେ। ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ ଆଉ ଇଣ୍ଟିମେସନ ଲେଟର ଆପଣଙ୍କୁ ମିଳିବନି। ଯେତେବେଳେ ସେକେଣ୍ଡ ସିଲେକ୍ସନରେ ଆପଣଙ୍କର ସିଲେକ୍ସନ ଆସିଯିବ, ସେତେବେଳେ ଆପଣଙ୍କୁ ଇଣ୍ଟିମେସନ ଲେଟର ମିଳିଯିବ। ମନେ ରଖନ୍ତୁ, ଯଦି ଉପର କଲେଜ ଗୁଡ଼ିକରେ ଆପଣ ସିଲେକ୍ଟ ନ ହେଲେ, ତାହେଲେ ଆପଣଙ୍କର ଯେଉଁ କଲେଜରେ ପ୍ରଥମ ଥର ପାଇଁ ଆସିଥିଲା, ସେଇ କଲେଜରେ ହିଁ ଆପଣ ଯାଇକି ଜଏନ୍ କରିପାରିବେ। ଠିକ ଅଛି? ସୋ ଫ୍ରେଣ୍ଡସ୍, ଇଏ ଥିଲା ତିନି ଯାକ ଅପସନର ଯେଉଁ ମହତ୍ଵ। ତ ମୁଁ ଭାବୁଛି ଆପଣମାନଙ୍କର ଏଇ ଭିଡ଼ିଓରେ ଡିଟେଲରେ ଡାଉଟ୍ କ୍ଲିୟର ହେଇସାରିଥିବ ଯେ ତିନିଟା ଅପସନ୍ କେମିତି ଆପଣ ୟୁଜ୍ କରିବେ। ତ ଯାହାର ବି ଯାହା ଦରକାର ଅଛି, ଆପଣ ଯଦି ସେଇ କଲେଜରେ ଜଏନ୍ ହେବା ପାଇଁ ଚାହାନ୍ତି ଯେଉଁଠି ଆପଣଙ୍କର ସିଲେକ୍ସନ୍ ହେଇଛି, ତାହେଲେ ଫ୍ରିଜ୍ ଅପସନ୍କୁ ୟୁଜ୍ କରନ୍ତୁ। ସ୍ଲାଇଡ୍ ଅପସନ୍କୁ ୟୁଜ୍ କରିବେ ଯଦି ଆପଣ ଉପର କଲେଜରେ ଜଏନ୍ ହେବା ପାଇଁ ଚାହାନ୍ତି, ଯେଉଁ କଲେଜରେ ଆପଣଙ୍କୁ ମିଳିଛି ସେଠି ଆପଣଙ୍କୁ ଇଚ୍ଛା ନାହିଁ, ଆଉ ଅନ୍ୟ କଲେଜରେ ଆପଣ ଜଏନ୍ ହେବା ପାଇଁ ଚାହାନ୍ତି, ସେଇ କ୍ଷେତ୍ରରେ ଆପଣ ସ୍ଲାଇଡ୍ ଅପସନ୍ ୟୁଜ୍ କରିବେ। ଆଉ ଯଦି ଫ୍ଲୋଟ୍ ଅପସନ୍ ୟୁଜ୍ କରିବେ, ତାହେଲେ ଆପଣ ସେମ୍ କଲେଜରେ କେବଳ ଅନର୍ସ ଚେଞ୍ଜ କରିବା ପାଇଁ ୟୁଜ୍ କରିବେ। ଆଉ ଗୋଟେ ଜିନିଷ ମନେ ରଖିବାର ଅଛି ଯେ ଯେଉଁ ବି ଯାହା ବି ଆପଣ କରନ୍ତୁ, ଯେଉଁ ଅପସନ୍କୁ ବି ଚୁଜ୍ କରନ୍ତୁ, ଆପଣଙ୍କୁ ଅନଲାଇନ୍ ପେମେଣ୍ଟ କରିନେବାର ଅଛି। ଯଦି ଅନଲାଇନ୍ ପେମେଣ୍ଟ କରୁନାହାନ୍ତି, ତାହେଲେ ଆପଣ ଏଇ ଯେଉଁ ଚୟନ ପ୍ରକ୍ରିୟାରୁ ଡିଟେଲ ଟୋଟାଲି ଆଡମିସନ ପ୍ରକ୍ରିୟାରୁ ବାହାର ହେଇଯିବେ। ଠିକ ଅଛି? ତ ଅନଲାଇନ୍ ପେମେଣ୍ଟ କରିକି ରଖନ୍ତୁ। ଆପଣ ଯଦି ସ୍ଲାଇଡ୍ ଆଉ ଫ୍ଲୋଟ୍ ଅପସନ୍ ୟୁଜ୍ କରିବେ, ତାହେଲେ ଆପଣଙ୍କୁ ଏବେ ଇଣ୍ଟିମେସନ ଲେଟର ମିଳିବନି, ଆପଣଙ୍କୁ ଏଇ ପ୍ରକ୍ରିୟାରେ ଜଏନ୍ ହେବାର ଆବଶ୍ୟକତା ନାହିଁ। ଆଉ ଯଦି ଆପଣ ଫ୍ରିଜ୍ ଅପସନ୍ ୟୁଜ୍ କରିବେ, ତାହେଲେ ଆପଣଙ୍କୁ ଇଣ୍ଟିମେସନ ଲେଟରଟି ମିଳିଯିବ, ଆପଣ ଯାଇକି ଶୀଘ୍ର ଜଏନ୍ କରିନେବେ। ଠିକ ଅଛି? ତ ଇଏ ଥିଲା ଡିଟେଲ। ମୁଁ ଆଶା କରୁଛି ଏଇ ଭିଡ଼ିଓରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଆଉ ଯଦି ସେମିତି ହେଇଛି, ତାହେଲେ ନିଶ୍ଚିତ ଭାବେ ଆମର ଚ୍ୟାନେଲକୁ ଲାଇକ୍ କରିକି ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ ଗୋଟେ ମଧ୍ୟ କରିନେବେ, ଆଉ ବେଲ୍ ଆଇକନ୍ ତ ଅଛି, ଆଉ ସେଟାକୁ କ୍ଲିକ୍ କରିବେ, ଆଉ ଯାହାଦ୍ୱାରା ଆପଣଙ୍କୁ ପ୍ରଥମେ ଆଉ ସବୁଠୁ ଫାର୍ଷ୍ଟରେ ଆପଣଙ୍କୁ ଇନଫର୍ମେସନ୍ ଗୁଡ଼ାକ ମିଳିଯିବ। ଓକେ, ତ ରହିବା, ଧନ୍ୟବାଦ।